ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ମୋ ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି ଆପଣମାନେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ମୋ ଦିନଟା ଆଜି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣ ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଆଣ୍ଡ ଏବେ ମୋର ଫ୍ରେଶ୍ ସରିଯାଇଛି, ତ ପୁଅର କାମ ସରିଯାଇଛି। ତ ମୋ ମା ଆସିଛନ୍ତି, ମାନେ ମୋ ପୁଅର ଆଈ ଆସିଛନ୍ତି, ତ ସେ ପୁଅ କାମ କରିନେଉଛନ୍ତି ଏବେ। ତ ମୋତେ ଟିକେ ଫାଙ୍କା ପଡ଼ୁଛି, ତ ସେଥିପାଇଁ ଏବେ ଟିକେ ମୋର କାମ ଅଛି, ତ ମୁଁ ବାହାରକୁ ଯିବାର ଅଛି। ତ କୁଆଡ଼େ ଯାଉଛି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି। ଆପଣମାନେ ବାଏ ବାଏ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏବେ ମୁଁ ଦେଖନ୍ତୁ ବାହାରିଗଲି। ତ ଆକ୍ଚୁଆଲି ମୁଁ ଯାଉଛି ଟିକେ ହସ୍ପିଟାଲ ଯାଉଛି, ଅନନ୍ୟା ହସ୍ପିଟାଲ, ଯେଉଁଠି ମୋର ପ୍ରେଗନେନ୍ସି ହେଇଥିଲା, ତ ସେଠିକି ଯାଉଛି। ସେଠି ଆକ୍ଚୁଆଲି ମୋ ପୁଅର ବାର୍ଥ ସାର୍ଟିଫିକେଟ୍ ବାହାର କରିବା।
ଏବେ ମୁଁ ଆସିକି କେଉଁଠି ପହଞ୍ଚିଲି ଆପଣମାନେ ଦେଖୁଥିବେ। ତ ହସ୍ପିଟାଲରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏଠି ଏବେ ଅନନ୍ୟା ହସ୍ପିଟାଲରେ ପହଞ୍ଚିଗଲି। ତ କ'ଣ ପାଇଁ ଆସିଛି ଆପଣମାନଙ୍କୁ କଲ୍ କରିକି ଆପଣମାନଙ୍କୁ ଜଣାଉଛି।
ତ ଏବେ ମୋର ହସ୍ପିଟାଲରୁ କାମ ସରିଗଲା, ତ ମୁଁ ହସ୍ପିଟାଲରୁ ପଳେଇ ଆସିଲିଣି। ତ ଆକ୍ଚୁଆଲି ମୁଁ ଆସିଥିଲି, ମୋ ପୁଅର ବାର୍ଥ ସାର୍ଟିଫିକେଟ୍ଟା ବାହାର କରିବାର ଥିଲା, ତ ସେମାନେ ଅପଡ଼େଟ୍ କରିନଥିଲେ, ତ ସେଇଟା କହିବାକୁ ତାଙ୍କୁ ଆସିଥିଲି, ତ ସେମାନେ ଅପଡ଼େଟ୍ କରିଲେ। ତ ଏବେ ଆସିକି ଟିକେ ମୁଁ ପୁଦିନା ଜୁସ୍ ପିଇ ଦେଉଛି। ତ ଆଜି ବି ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ଟିକେ ପୁଦିନା ଜୁସ୍ ପିଇ ଦେଉଛି। ମାଇଣ୍ଡ ଫ୍ରେଶ୍ ହେଇଗଲେ ଦେନ୍ ତାପରକୁ ଦେଖିବା ଆଉ ନେକ୍ସଟ କ'ଣ କରିବା। ତ ଏବେ ଟିକେ ସପିଂ କରିବାର ଅଛି, ତ ତାରିଣୀ ଯିବାର ଅଛି, ତ ଚାଲନ୍ତୁ ଦେଖିବା ଆଉ।
ଏବେ ଟିକେ ମୁଁ ଆସିଯାଇଛି ମାର୍କେଟ କିଛି ସପିଂ କରିବା ପାଇଁ। ତ ଆକ୍ଚୁଆଲି ମୋର ଗୋଟେ ଶାଢ଼ୀ ନେବାର ଥିଲା। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତାରିଣୀ ଆସିଯାଇଛି।
ତ ଏବେ ଆମର ସପିଂ ସରିଲା, ତ ଏବେ ମୋର ସପିଂ କଲି। ତ ଏବେ ସପିଂ କରିକି ତାରିଣୀ ଗଲି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିଥିବେ କ'ଣ କ'ଣ ସପିଂ କରିଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜିନିଷ ସପିଂ ହେଇଛି, ଏତିକା ଜିନିଷ ସପିଂ ହେଇଛି ଆଜି। କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ମୁଁ ସପିଂ କ'ଣ କରିଥିଲି। ତ ସପିଂରୁ କ'ଣ କ'ଣ ଆଣିଛି ଆଜି ଆଣ୍ଡ କାଲି 2 ଦିନ ମିଶିକି ସପିଂ କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଇଛି। ଫାଷ୍ଟ ଦେଖନ୍ତୁ, ଏଟା ଆଗକୁ ମାଣବସା ଆସୁଛି, ତ ମାଣବସା ପାଇଁ ଶାଢ଼ୀଟା ଆଣିଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଏଇଟା ଦେଖନ୍ତୁ, ଶାଢ଼ୀଟା ଆଣିଛି ଏଇ ପ୍ରିଣ୍ଟେଡ଼ ବାଲା। ତ କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କହିବେ ଏଇ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀ ଗୋଟେ ଆଣିଛି। ଏଇଟା କେମିତି ଲାଗୁଛି ଆପଣମାନେ କହିବେ। କ୍ୟାଟଲଗ୍ଟା ଦେଖିନିଅନ୍ତୁ, ବଡ଼ିରେ ସବୁ ଏଇ ପ୍ରିଣ୍ଟରେ ଅଛି। ତ ମୋତେ ତ ଭଲ ଲାଗିଲା, ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗୋଟେ ଶାଢ଼ୀ ବି ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ, ଏସବୁ କଟନ୍ ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି କହିବେ। ଏ ଗୋଟେ 1/3 ପ୍ୟାଣ୍ଟ ଡେଲି ୟୁଜ୍ ପାଇଁ। ଏ ଗୋଟେ ଦେଖନ୍ତୁ, ଏ ଗୋଟେ ଟି ସାର୍ଟ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା କହିବେ।
ଚୁନି ଦେଖନ୍ତୁ, ଦେଖନ୍ତୁ ଆର ସାଇଡ଼୍ରେ ଏମିତି ଅଛି ଝାଲର ଟାଇପ୍ର, ବଡି ଏମିତି ଗୋଲ ଗୋଲ ହେଇକି ଅଛି। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ ଚୁନିଟା। ତ ସେ ଚୁନି ସାଙ୍ଗରେ ଗୋଟେ ରେଡ଼୍ କଲର୍ ଆଙ୍କଲ୍ ଲେଗିନ୍ସ ନେଇ ଆସିଛି, ଆଙ୍କଲ୍ ବାଲା। ମୋ ପୁଅର ଏଇଟା କ୍ୟାପ୍ ଆସିଛି, ଦେଖନ୍ତୁ, କୁନି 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 ବେବି ଏଇଟା। ଆଉ ଗୋଟେ ଏଇଟା ହ୍ୱାଇଟ୍ ଲେଗିନ୍ସଟା ଆଣିଛି ସେଇ ଆଙ୍କଲ୍ର। ଆଉ ଗୋଟେ ବ୍ଲାକ୍ ଲେଗିନ୍ସ ଦେଖନ୍ତୁ, ସେଇ ଆଙ୍କଲ୍ର ଆଣିଛି। ସେ ତିନିଟା ଲେଗିନ୍ସ ଆଣିଛି। ଆଉ ଗୋଟେ କୁନୁ ମୁନୁ ପାଇଁ ଗୋଟେ ଡ୍ରେସ୍ ଆଣିଛି, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, ଆପଣମାନେ ମୋତେ କହିବେ କମେଣ୍ଟ ଦ୍ୱାରା। ତ ଏଇଟା ଦେଖନ୍ତୁ କୁନୁ ମୁନୁର ଡ୍ରେସ୍, କୁନୁ ମୁନୁ ଡ୍ରେସ୍ ପିନ୍ଧିବେ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। କୁନୁ ମୁନୁ ପାଇଁ ଡ୍ରେସ୍ ଆସିଛି, ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗେ? ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ଅଛି। ତ ଦେଖନ୍ତୁ ଏଇଟା କୁନୁ ମୁନୁ ଡ୍ରେସ୍। ତ ମୁଁ ଆଣିଛି ଗୋଟେ କୁର୍ତ୍ତୀଟା, ଦେଖନ୍ତୁ ପୁରା ପ୍ଲେନ୍ ଅଛି, ବାସ୍ ଖାଲି ବଡି ପୁରା ପ୍ଲେନ୍ ଅଛି, ଖାଲି ଏଇଠି ଟିକେ ଷ୍ଟୋନ୍ କାମ ହେଇଛି। ଆଉ ଗୋଟେ ଏଇଟା ଗୋଟେ କୁର୍ତ୍ତୀ। ଏଇଠି ଦେଖନ୍ତୁ ଗୋଟେ ଗ୍ରେ କଲର୍ ଆଣ୍ଡ ଗୋଟେ ପିଙ୍କ କଲର୍। ତ ମୋ ସେମ୍ ଡିଜାଇନ୍, ବଟ୍ ଖାଲି କଲର୍ ଅଲଗା ଅଲଗା ଆଣିଛି, କାରଣ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇ ଡିଜାଇନଟା ବହୁତ ସିମ୍ପଲ୍ ଅଛି, ତ ସେଥିପାଇଁ ମୋତେ ବହୁତ ଝାବଡ଼ା ମାବଡ଼ା ପିନ୍ଧିବାକୁ ଭଲ ଲାଗେନା, ତ ସେଥିପାଇଁ ଏଇ କଲର୍ ସବୁ ନେଇ ଆସିଛି। ସିମ୍ପଲ୍ ଥିଲା ତ ମୁଁ ସେଥିପାଇଁ ଏଇଥିରୁ ତିନିଟା ଯାକ କଲର୍ ନେଇ ଆସିଛି। ଏସବୁ ହେଉଛି କଟନ୍ ବ୍ଲାଉଜ୍, ଟୋଟାଲି 8ଟା ଅଛି ଆ ଦେହରେ। ତ 100 ଟଙ୍କା ତାରିଣୀରୁ ଆସିଛି, ତାରିଣୀ। ମୁଁ ଆଉ କ'ଣ ଆଣିଛି? ତିନିଟା ଫଲ୍ସ, ଲୁଗାରେ ପଡ଼ିବା ପାଇଁ ତିନିଟା ଫଲ୍ସ ଆସିଛି। ଏଇ ଗୋଟେ ଛୁଞ୍ଚି ଆଣିଛି ଯେଉଁ ଫଲ୍ସ ସିଲେଇ କରିବା ପାଇଁ, ବୁଝିଲେ।
ଛୋଟ ଛୁଞ୍ଚି।
ଫଲ୍ସ ନାନାଠୁ ବୁଝିବାକୁ ପଡ଼ିବ ନା।
ତ ପଚାରିଦଉନୁ, ସେ କହିଦବ, ସେମିତି ସିଲେଇ ମାରିଦବୁ। ନହେଲେ ବାଦ
ମୁଁ ଜାଣିଛି ଗୋଟେ ପଟ ସିଧା ସିଲେଇ ହୁଏ, ଆଉ ଗୋଟେ ପଟ ଯୋଉ ଗୋଟା ପଟ ମେସିନରେ ସିଲେଇ ହୁଏ, ଆଉ ଗୋଟେ ପଟ ହାତରେ ସିଲେଇ।
ଛୁଞ୍ଚି ଛୁଞ୍ଚି, ହଁ, ହାତରେ।
ଏ ଯୋଉ ହାତରେ କେମିତି ସିଲେଇ ଗୋଟା କରନ୍ତି, ଲମ୍ବା ଲମ୍ବା ଟାଙ୍କ ପଡ଼ିଲା,
ଲମ୍ବାରେ କରିବୁ, ଲମ୍ବା ଲମ୍ବା ପୁରା ଟିକି ଟିକି ପୁରେଇକି ଲମ୍ବା ଲମ୍ବା କରିବୁ, ବଡ଼ ବଡ଼ ବି ପୁରେଇବୁନି। ଏମିତି ଏମିତି ଖୁନ୍ଦୁରୁ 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 କରି ପୁରେଇବୁ।
ସେଇ ଗୋଟା କେମିତି କ'ଣ ମୁଁ ଜାଣିବାକୁ ଚାହୁଁଛି। ତାପରୁ ଲୁଗାର କୋଉଠୁ ଛାଡ଼ିକି କେମିତି କ'ଣ କରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଗ ଦେଖିଦବୁ।
ତ ମୋ ସୋଫାର କୁସନ୍ ନଥିଲା, ତ ମୁଁ କୁସନ୍ ଦେଖନ୍ତୁ 5ଟା ନେଇ ଆସିଛି, କୁସନ୍ 5ଟା ନେଇ ଆସିଛି। ଏଇଟା ହେଉଛି କୁସନ୍ର ଖୋଳ। ତ ଦେଖିବା ଚାଲନ୍ତୁ, କୁସନ୍ର ଖୋଳ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ଭଲ ଲାଗୁଛି ନା? ମୋ ଚଏସ୍, ଭଲ ଲାଗିବ। ପଛରେ ଚେନ୍ ଅଛି ଦେଖନ୍ତୁ, ପଛରେ ଚେନ୍ ସିଷ୍ଟମ୍ ଦେଖନ୍ତୁ, ଭଲ ହେଇନି?
ହଁ।
ଆଉ ଖୋଲିଦେଲୁ
ଖୋଲିବୁ?
ଆଉ ପୁରେଇବେନି କି ଆଦେହରେ?
କୋଉଥିରେ ପୁରେଇବୁ? ଏ ଖୋଳ ଦେ ଦେ।
ହଁ,
ଆଉ ବିହା କାହିଁ ସେଟା ଖୋଲିବୁ?
ଆଉ କେବେ ଖୋଲିବି?
କହୁଛି ରଖିଦେ।
କିଛି ରଖିବା ଦରକାର ନାହିଁ, ସେ ସିଫ୍ଟିଂ କଲାବେଳେ ଦେଖିବା। ଆଉ ଦେଖନ୍ତୁ ଏମିତିଆ ଖୋଳ, କୁସନ୍ 5ଟା, ତ ଖୋଳ ବି 5ଟା। ତ ଖୋଳ ଆଉ ମୁଁ ଗୋଟେ ଆଣିଛି ଆମ ଗାଁକୁ ନେବା ପାଇଁ। ତ ଏଇଟା ଦେଖନ୍ତୁ କେମିତି ହେଇଛି। ଏଇଟା ଆଉ କାହିଁ ଖୋଲିବି ନା, ଏଇଟା ତ ଥାଉ ଥାଉ। ଆଉ ବହୁତ ସାରା ସପିଂ କରିଛି, ତ ବହୁତ ଟାୟାର୍ଡ଼ ବି ଲାଗୁଛି। ପୁଅକୁ ଛାଡ଼ିକି ଯାଇକି ଏତିକି ସପିଂ କରିକି ଆସିଛି। ଆଉ ଦେଖନ୍ତୁ, ଏଇ ଚୁଡ଼ି ଦୁଇଟା ଆଣିଛି। ତ କେମିତି ଲାଗୁଛି ଆପଣମାନେ କହିବେ। ତ ଆ ଭିତରେ ବି ଦୁଇଟା ପ୍ଲାଷ୍ଟିକ୍ର ରେଡ଼୍ କଲର୍ର ଆଣିଛି। ଦେଖନ୍ତୁ, ଏଇଟା ହେଉଛି 20 ଟଙ୍କା ନେଇଥିଲା, ଏଇଟା ହେଉଛି କେତେ 100 ଟଙ୍କା ନେଇଥିଲା ଏ ଦୁଇପଟୁ। ତ କେମିତି ହେଇଛି ଆପଣ କହିବେ। ଚୁଡ଼ି ଖାଲି ନେଇ ଆସିଛି, ଗଦା କରିଦେଉଛି, ପିନ୍ଧିବାର ନାଁ ନାହିଁ। ସମସ୍ତେ ପାଟି କରୁଛନ୍ତି ଘର ଲୋକ। ତ ଏଇଟା ଚୁଡ଼ି। ପୁଅର ୱାଇପ୍ସ ଦେଖନ୍ତୁ ଆଣିଛି ବାବୁ, ସେ ଗୋଟେରେ ଗୋଟେ ଅଫର୍ ଥିଲା, ତ ଆଣିଛି। ଏଇଟା କେତେ ନେଇଛି? ୟା ଦେହରେ ଅଛି 80 ପିସେସ୍ ଅଛି। 195 ପ୍ରାଇସ୍। ଏଇଟା ତ ହ୍ୟାଣ୍ଡ ୱାଶ୍ ଦୁଇଟା, ଜେଲ୍, ଆଲୋଭେରା ଜେଲ୍, ପୁଅର ଗୋଟେ ନିପଲ୍, ତାକୁ ପୁଅ ତେଲ ପିଇବା ପାଇଁ। ଏଇଟା ଏତିକି ଆସିଛି। ଆଉ ଏଇଟା ଦେଖନ୍ତୁ, ଲାକ୍ସମିର ଜେଲ୍ ସେରମ୍ଟା ବା ଜେଲ୍ କ୍ରିମ୍ଟା। ଏଇଟା ପିଚ୍ କ୍ରିମ୍ଟା ନା କ'ଣ, ଅଲ୍ଟ୍ରା ଲାଇଟ୍ ଜେଲ୍, ଲାକ୍ସମିର ଲାଇଟ୍ ଜେଲ୍ଟା ଏଇଟା। ଏଇଟା ମଇଶ୍ଚରାଇଜର୍ଟା 24 ଆୱାର୍ସ। ଦେଖନ୍ତୁ ମଇଶ୍ଚରାଇଜର୍ଟା ଲାକ୍ସମିର। ଏଇଟା ଦେଖନ୍ତୁ ଲିପ୍ ବାମ୍ଟା, ଏହା ଦେହରେ ଲେଖା 22 hours lip care strawberry କାଚ ଗୋଟେ, ରୋସିଲା ଗୋଟେ ଡିଓ। ଏଇଟା ବହୁତ ସ୍ଲୋ ସ୍ମେଲ୍ ହୁଏ, ତ ମୋତେ ବେଶୀ ହାର୍ଡ଼ ଗୁଡ଼ାକ ଭଲ ଲାଗେନି, ତ ଏଇଟା ଆଣିଛି, ବଢ଼ିଆ।
ଗୋଟେ ପ୍ୟାଣ୍ଟ ଆଣିଥାନ୍ତି ପୁଅ ପାଇଁ, ଭଲ ହୁଅନ୍ତା।
ସିପୁନର ହଁ।
ସେ କହୁନି ତା ନିଶି ଯେମିତିଆ କଳା ପ୍ୟାଣ୍ଟ ଗୋଟେ ଦେଇଥିଲା, ସେ ଏମିତିଆ ଗୋଟେ ଆଣିଥାନ୍ତି।
ତା ଭାଇ ଆସୁ।
ସେଠି କେତେ କହୁଛି? 400 କହୁଛି।
ସେଇ ଆଉ
ସେ ଯୋଉଟା ତୁ ଆଣିଥିଲୁ ଫେସନ୍ କଲିକତାରୁ, ସେ ଭସ୍କି ଯାଇଛି। ସେ ପିନ୍ଧିଲା ସବୁ ଫାଲାଣ୍ଡି ପୁରା ଭସ୍କି ଯାଇଛି।
ଓହୋ, ଆଉ ଗୋଟେ ବିନ୍ଦି, ଗୋଟେ ହ୍ୟାଣ୍ଡ କ୍ରିମ୍, ଗୋଟେ ପ୍ୟାଣ୍ଟ। ଏ ପ୍ୟାଣ୍ଟଟା 40 ଟଙ୍କା ନେଇଥିଲା, ଭଲ ହେଇଛି ନା? ଗୋଟେ ଅଳତା, ଏଇଟା ଗୋଟେ କ'ଣ ଏଇଟା ଇନଷ୍ଟା ଆଇଲାଇନର୍ ଏଇଟା। ତ ଏଇ ତିନିଟା ନେଲ୍ ପଲିସ୍ ଦେଖ, ବ୍ଲାକ୍ କଲର୍, ଏଇଟା ପର୍ପଲ୍ କଲର୍, ଏଇଟା ରେଡ଼୍ କଲର୍। ତ ମୋର ସପିଂ ଆଇଟମ୍ ଏତିକି ହିଁ ଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଭିଡ଼ିଓରେ।
ତ ଆମର ଆଜି ସପିଂ ଆଇଟମ୍ ଏତିକି ଥିଲା ବାସ୍। ଆଉ କେଉଁଠି କ'ଣ ରହିଗଲା ମୁଁ ଜାଣିପାରୁନି। ଆଉ ଗୋଟେ ଦୁଇଟା ଜିନିଷ କାହିଁ ମିସ୍ କରିଯାଉଛି, ତ ଦେଖିନେବି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। Bye bye, take care all of you. ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ନେଇକି ନୂଆ ନୂଆ ଭିଡ଼ିଓ ଆଣିବି, ତ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସବୁବେଳେ। ତ bye bye, take care all.